ନିଜ ସାନ ପୁଅର ସ୍ତ୍ରୀ ଆଉ ତା ଫ୍ୟାମିଲିର ଅସମ୍ମାନ ତମେ କେମିତି କରିପାରୁଛ ସୁଜାତା? ମୁଁ ଆଉ ଥରେ କହୁଛି, ଶ୍ୟାମା ଏ ବର୍ଷ ପୂଜାରେ ହିଁ ରହିବ, ଆଉ ମୁଁ ତାଙ୍କ ଘର ଲୋକଙ୍କୁ ନିଶ୍ଚୟ ଡାକିବି।
ନା ନା ନା, ତାଙ୍କୁ ଡାକିବା ଦରକାର ନାହିଁ। ତମେ ତା ବାପଘର ଲୋକଙ୍କୁ ଦେଖିନ ବୋଧେ? ତମେ ଦେଖିନ ତାଙ୍କ ରୂପ ରଙ୍ଗର କି ଛିଟା? ନା ଅଛି ଶିକ୍ଷା, ନା ଅଛି ସଂସ୍କାର। ସେମାନେ ଆସି ପୁଣି ଆମ ଚାରିପଟେ ଘୁରି ବୁଲିବେ? ସହରର ପୂଜା ଦେଖିବାକୁ ଆସିବେ? ବା ବା ବା। ଆଉ ଏ ଶ୍ୟାମା, ଇଏ କଣ ଏକା କମ୍ ଥିଲା ଯେ ତା ବାପଘର ଲୋକ ଆସିବେ? ଶ୍ୟାମା ତ ତା କଳା ରଙ୍ଗ ନେଇ ଚାରିପଟେ ବୁଲାବୁଲି କରିବ, ମାନ ସମ୍ମାନ ତ ଏମିତିରେ ମାଟିରେ ମିଶିବ, ତା ଉପରେ ପୁଣି ତା ବାପଘର ଲୋକ। ନା ନା ନା, ତମେ ଜମା ବି ତାଙ୍କୁ ଡାକିବନି, କହିଦଉଛି।
ତମକୁ ଦେଖିଲେ ମତେ ବହୁତ ଦୁଃଖ ଲାଗୁଛି ସୁଜାତା। ତମେ ଏବେ ବି ସେଇ ଆଦିମ ଯୁଗରେ ହିଁ ରହିଯାଇଛ। ଶ୍ୟାମାର କଳା ରଙ୍ଗ ପାଇଁ ଚୌଧୁରୀ ଘରର ମାନ ସମ୍ମାନ ମାଟିରେ ମିଶି ଯିବନି କି ମିଶି ଯାଇପାରେ ନା। ଏଇଟା ତମକୁ ବିଶ୍ୱାସ କରିବାକୁ ହବ, କାରଣ ଏଇଟା ହିଁ ପ୍ରକୃତ ଶିକ୍ଷା, ସଭ୍ୟତା। ଶିକ୍ଷା, ସଂସ୍କୃତି, ରୁଚିବୋଧ ସେଇଟା ନିଜ ନିଜ ଅନୁସାରେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେଇ ଅନ୍ୟର ରୁଚିବୋଧକୁ ଆଘାତ କରିବାର ଅଧିକାର ଆମର କାହାର ନାହିଁ। ଏଇ ଦେଖ ତମ ସାନ ପୁଅ, ଇଏ ତ ବାହାରକୁ ଯାଇ MBA pass କରି ଆସିଛି। ତା ଭିତରେ ତ କୌଣସି ଦିନ ମୁଁ ନାପସନ୍ଦ ଭାବଟା ଦେଖିନି। ସେ ଯଦି ମଣିଷଙ୍କୁ ମର୍ଯ୍ୟାଦା ଦେଇପାରୁଛି, ତେବେ ତମେ କାହିଁକି ପାରିବନି? କ'ଣ ଦେହର ରଙ୍ଗ କଳା ବୋଲି? କ'ଣ କହୁଛ ମଝିଆ ବୋଉମା? ତମେ ତ ସବୁ ଜାଣ ବୁଝ, ଆଧୁନିକତା ବିଷୟରେ ତମର ବହୁତ ଧାରଣା ଅଛି। ତମର ତ ଏ ବିଷୟରେ ତମ ଶାଶୁମାଙ୍କୁ ସାହାଯ୍ୟ କରିବା ଉଚିତ, କାରଣ ତମେ ହେଉଛ ତାଙ୍କର ସବୁଠୁ ପାଖ ମଣିଷ। ବସନ୍ତ ଚୌଧୁରୀର ଅନ୍ୟ ଦୁଇ ବୋହୂମାନେ ଯଦି ପୂଜାରେ ଅଂଶଗ୍ରହଣ କରିପାରିବେ, ତାହେଲେ ଶ୍ୟାମା ବି ଅଂଶଗ୍ରହଣ କରିବ। ଏଇଟା ମୋର ଆଦେଶ। ଏଇ ଦଶହରା ପୂଜାରେ ଘରେ ସମସ୍ତେ ମିଶି ରହିବେ ଯଦି ରହିବେ, ନହେଲେ କେହି ବି ରହିବେନି। ଏଇଟା ଏବେଠାରୁ ମୁଣ୍ଡରେ ପୂରେଇ ନିଅ। ଗୋଟାଏ କଥା ତମେ ଭୁଲି ଯାଉଛ ସୁଜାତା, ବଡ଼ ବୋହୂମା ଛୋଟବେଳୁ ତା ବାବା ମାଙ୍କୁ ହରେଇଛି ବୋଲି ତା ବାପଘର ଲୋକ ସେମିତି କେହି ଆସିପାରନ୍ତିନି। କିନ୍ତୁ ମଝିଆ ବୋହୂମାର ବାବା ମାଙ୍କୁ ତ ଆମେ ଆସିବାକୁ କହୁ, ସେମାନେ ତ ପୂଜାରେ ଆସନ୍ତି। ହଁ, ଦିଲ୍ଲୀରେ ଅଛନ୍ତି ବୋଲି ଏଇ କିଛି ବର୍ଷ ହବ ଆସିପାରିନାହାନ୍ତି, କିନ୍ତୁ ତା ଆଗରୁ ତ ସେମାନେ ଏଇ ପୂଜାରେ ଆସନ୍ତି। ତାହେଲେ ଶ୍ୟାମାର ବାବା ମା କି ଦୋଷ କଲେ? ମୁଁ ତୁମକୁ କହୁଛି, ସେମାନେ ଏଥର ପୂଜାରେ ଆସିବେ ଆଉ ମୁଁ ନିଜେ ତାଙ୍କୁ ନିମନ୍ତ୍ରଣ କରିବି। ଆଉ ହଁ, ଆଉ ଗୋଟେ କଥା କହୁଛି, ଶ୍ୟାମା ପାଇଁ ଯଦି ତମର କୌଣସି ଅସମ୍ମାନ ହୁଏ, ତାହେଲେ ସେଇ ଅସମ୍ମାନ ପାଇଁ ଦାୟୀ ମୁଁ ହେବି। ମୁଁ କଥା ଦଉଛି ତମକୁ, କାରଣ ମୁଁ ଜାଣିଛି ଶ୍ୟାମା ପାଇଁ ତମେ ଅସମ୍ମାନିତ ହବ ନାହିଁ, ବରଂ ଗର୍ବିତ ହବ। ପରୀକ୍ଷା କରିନିଅ ମୋ କଥା। ସାହିର ସମସ୍ତେ ଶ୍ୟାମାକୁ ନେଇ ଗର୍ବ ଅନୁଭବ କରିବେ। ସମସ୍ତେ ତମକୁ ଦେଖେଇ କହିବେ, ଏଇ ଦେଖ ଶ୍ୟାମାର ଶାଶୁ ଯାଉଛନ୍ତି।
ବାବା, ତମେ ତ ଦେଖୁଛି ସବୁ ଏକାବେଳେ ଜାଣି ଯାଇଛ। ଗର୍ବ? ଗର୍ବ ନା ଛେନା? ତମ କଥା ଶୁଣି ମନେ ହଉଛି ଏଥର ପୂଜାରେ ମତେ ବୋଧେ ଗର୍ବିତ ଶାଶୁ, ମାନେ ଶ୍ୟାମାର ଗର୍ବିତ ଶାଶୁ ହିସାବରେ ମେଡାଲ ସାର୍ଟିଫିକେଟ ସବୁ ଦିଆଯିବ। ବାବା, କଥାର କି ଠାଣି! ସାହି ଲୋକମାନେ କଣ ମତେ କଥା ଶୁଣିବା ଛାଡ଼ିବେ? ମୁଁ ଜାଣିଛି ମୋ କପାଳରେ କି ଯଶ ଅଛି। ଯାଉ ଯାଉ କହିବେ, ସୁଜାତା ଚୌଧୁରୀ ତ ଆମକୁ ସବୁବେଳେ କଥା ଶୁଣଉଥାଏ, ଏବେ ଦେଖ କଳା କୋଚଟିଆ ଗୋଟେ ବୋହୂକୁ ପୁଅକୁ ବାହା କରି ଘରକୁ ନେଇ ଆସିଛି। ମୁଁ ଜାଣିଛି ମୋର ଭୁଲ ହେଇଥିଲା ଏସବୁ କଥା କହି। ମୁଁ ଗର୍ବ କରି କହିଥିଲି ନା, ମୋ ବଡ ବୋହୂ ମୋ ମଝିଆ ବୋହୂ ଭଳି ଦୁଧ ଅଳତା ଭଳି ଗୋଲାପୀ ରଙ୍ଗର ବୋହୂ ନେଇ ଆସିବି। ମୋ କପାଳ ତ ପୋଡା କପାଳ, ୟାକୁ ନେଇ ଆସିଲି କାଳି କୋଚଟି ଗୋଟେ ଗାଉଁଲି ଝିଅକୁ। ଶୁଣ, ତମେ ତ ଆଦେଶ ଦେଇ କାମ ସାରିଦେଲ, ମୋର ବି ଗୋଟେ କଥା ଶୁଣି ରଖ। ତମର ଆଦେଶ ତ ରହିବ, କିନ୍ତୁ ମୁଁ ସେ ପୂଜାକୁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ତାହେଲେ ଅରୁଣ, ସାହିର କ୍ଲବରେ ଏଇଟା ଜଣେଇ ଦେଇ ଆସ ଯେ ଏଥର ପୂଜାରେ ଆମେ କେହି ଯିବୁନି।
ଇମା, ଏମିତି କାହିଁକି? ମୁଁ କଣ ସେ କଥା କହିଲି ନା କଣ? ତମେ ମାନେ କାହିଁକି ଯିବନି? ତମେ ମାନେ ଆନନ୍ଦ କର, ମଜା କର, ମୁଁ କିନ୍ତୁ ଯିବିନି।
ବାବା, ମା, ପ୍ଲିଜ ଏଇ ଟପିକଟା ନେଇ ଆଉ ଅଶାନ୍ତି କରନି। ଆଚ୍ଛା ମା, ତମେ ହିଁ କୁହ, ସମସ୍ତେ ପୂଜାରେ ରହିବେ, ଆନନ୍ଦ କରିବେ, କେବଳ ଶ୍ୟାମା ହିଁ ଯିବେନି, ଏଇଟା ଆହୁରି ଦୃଷ୍ଟିକଟୁ ହବନି? ସମସ୍ତେ ସେତେବେଳେ ଏଇ କଥା ହିଁ କହିବେ ଯେ ଚୌଧୁରୀ ଘରର ସାନ ବୋହୂଙ୍କୁ ତାଙ୍କର ଲୁଚେଇ ରଖିଛନ୍ତି। ସେଇଟା ଆମମାନଙ୍କ ପାଇଁ ଆହୁରି ଅପମାନଜନକ ହବ। ମା, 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 ପ୍ଲିଜ ତମେ ଟିକେ ବୁଝିବାକୁ ଚେଷ୍ଟା କର ମା। ଦେଖିବ, ଦେଖିବ, ଏଥର ପୂଜାଟା ଆହୁରି ଭଲ ହବ, ଆହୁରି ଜାକଜମକରେ କଟିବ ମା। ମା, ଶ୍ୟାମା ଏ ବର୍ଷ ନୂଆ ଆସିଛନ୍ତି, ତାଙ୍କର ଯେତିକି ଦାୟିତ୍ୱ ସେ ସେତିକି ପାଳନ କରନ୍ତୁ ନା।
ନିଖିଲ, ଏ ବିଷୟରେ ତୁ କଥା ବଢ଼ାନା କହିଦଉଛି, ମତେ ଜମା ଭଲ ଲାଗୁନି।
ମା, ପ୍ଲିଜ ପ୍ଲିଜ, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ଯୋଉମାନେ ଏଠିକି ଆସିଥିଲେ ସେମାନେ ସମସ୍ତେ ରିସେପସନକୁ ବି ଆସିଥିଲେ। ସେମାନେ ସବୁ କଥା ଜାଣିଛନ୍ତି ମା। ସେମାନେ ଜାଣିଛନ୍ତି ଯେ ଶ୍ୟାମା ମୋ ସ୍ତ୍ରୀ। ମା, ପ୍ଲିଜ, ତମେ ସମସ୍ତଙ୍କ ସାମ୍ନାରେ ଶ୍ୟାମାଙ୍କ ପାଇଁ କୁଣ୍ଠାବୋଧ ନ କରି ତାଙ୍କୁ ଯଦି ଗ୍ରହଣ କରିନବ, ତାହେଲେ ଦେଖିବ, ଦେଖିବ ସବୁ ଠିକ ହେଇଯିବ ମା, ମୁଁ କଥା ଦଉଛି।
ସାନବାବୁ, ମୁଁ କହୁଛି ଯେ ମତେ ନେଇ ଏଭଳି ଭାବେ ଅଶାନ୍ତି ତର୍କ ବିତର୍କ ନ କରି ମୋର ମନେ ହେଉଛି ମୋର ଗାଁ ଘରକୁ ଫେରିଯିବା ହିଁ ଉଚିତ। ବାବା, ମୁଁ ଏ କଥା ଜାଣିଛି ଯେ ଆପଣ ଚାହୁଁଛନ୍ତି ମୁଁ ଏଇଠି ରହିବି, ମୁଁ ଏଇ ପୂଜାର ଦାୟିତ୍ୱ ପାଳନ କରିବି, କିନ୍ତୁ ମାଙ୍କର ପୂଜାର ଦାୟିତ୍ୱ ପାଳନ କରିବାକୁ ଯାଇ ଘରେ ରହିଥିବା ମା ଯଦି କଷ୍ଟ ପାଆନ୍ତି, ସେଇଟା କିନ୍ତୁ ମୁଁ ଜମାରୁ ମାନି ନେଇପାରିବିନି ବାବା।
ଯୋଉ ନିର୍ଦ୍ଦେଶ ମୁଁ ଦେଇଛି ସେଇଟା ଚାହିଁଲେ ତମେ ଅମାନ୍ୟ କରିପାର ସାନ ବୋହୂମା। ମୁଁ ହୁଏତ ସେଥିରେ କିଛି କହିବିନି, କିନ୍ତୁ ଭାବି ଦେଖ, ଏଇଟା ତମ ବାବାର ନିର୍ଦ୍ଦେଶ, ଆଉ ତମ ସ୍ୱାମୀ ବି ଚାହେଁ ଯେ ତମେ ଏଇ ପୂଜାରେ ରହିବ। ଦେଖ, ଅଭିମାନ କରି ଏବେ ପୁଣି କିଛି ଭୁଲ ସିଦ୍ଧାନ୍ତ ନେଇ ବସନା। ଆଉ ସୁଜାତା, ତମେ ମନ ଖୋଲି କଥା ହେଇ ଏ ଜଟିଳତାକୁ ଶେଷ କର। ମୁଁ ତୁମର ଏ ଗୁମୁରା ମୁହଁକୁ ଦେଖି ଭିତରକୁ ଯିବାକୁ ଚାହେଁ ନା। ଦେଖ, ଏଇ ପରିବାରରେ ଗୋଟେ ସୁସ୍ଥ ସ୍ୱାଭାବିକ ପରିବେଶ ବଜାୟ ରହୁ, ସେଇଟା ମୁଁ ଚାହୁଁଛି। ସାହି ପୂଜାରେ ଯୋଗ ଦେବାକୁ ହେଲେ ଆମେ ସମସ୍ତେ ମିଶି ଯୋଗ ଦେବା, ନହେଲେ କେହି ଯିବାନି। ବାସ୍, ଏଇଟା ମୋର ସଫା କଥା।
ଆଚ୍ଛା ବାବା, ଆଚ୍ଛା, ମୋର ଭୁଲ ହେଇଛି, ମୁଁ ମାନୁଛି ମୋର ଭୁଲ ହେଇଛି। ଏମିତି କଥା ଆଉ କେବେ କହିବିନି, ହେଲା? ହେଲେ ଗୋଟେ କଥା ମୁଁ ନିଶ୍ଚୟ କହିବି, ପୂଜାରେ ଯେମିତି ଆମ ପରିବାରର ସମସ୍ତେ ଟିକେ ସତର୍କ ହେଇ ରହିବେ। ଆନନ୍ଦ କର, କିନ୍ତୁ ଆନନ୍ଦରେ ଭାସି ଯାଅନି। ଆଉ ଏ ଝିଅ ଶ୍ୟାମା, ତୋ ଶାଶୁ ତତେ ଅନୁମତି ଦେଇଛି ବୋଲି ତୁ ଯାହା ଇଚ୍ଛା ତା କରିବାକୁ ଦୌଡ଼ି ଯିବୁନି। ଯାହା କରିବୁ ଟିକେ ବୁଝିସୁଝି କରିବୁ।
ହଁ, ଏକଦମ ଠିକ କଥା କହିଛ ସୁଜାତା। ଇଏ ତମେ ସବୁବେଳେ ତମ ଶାଶୁମାଙ୍କ ନିର୍ଦ୍ଦେଶ ମାନି ଚଳିବ।
ଠିକ ଅଛି ବାବା, ମୁଁ ମୋର ଯଥାସାଧ୍ୟ ଚେଷ୍ଟା କରିବି।
ହଁ, ଆଉ ଶୁଣ, କେବଳ ମୋ ମନ ଜୟ କରିନେଲେ ହବନି, ତମ ଶାଶୁମାଙ୍କର ମନ ବି ଜୟ କରିବାକୁ ହବ। ତମର ଶାଶୁମା କିନ୍ତୁ ବହୁତ ଭଲ ମଣିଷ। ସେ ମୁହଁ ଉପରେ ଯେତେ କଳା ଝିଅ କଳା ଝିଅ କହୁନା କାହିଁକି, ଦିନେ ତମେ ଦେଖିବ ଏଇ ଶାଶୁମା ତମକୁ ଛାତିରେ କୁଣ୍ଢେଇ ଧରି କହିବ ଯେ ମୁଁ ଏଇ କଳା ଝିଅକୁ ନେଇ ହିଁ ରହିବି। ଆଚ୍ଛା ହଉ ଛାଡ଼, ବହୁତ ରାତି ହେଇଗଲାଣି, ଯାଅ ସମସ୍ତେ ରୁମକୁ ଯାଇ ବିଶ୍ରାମ ନିଅ। ଆଜି ସାରା ଦିନ ଏକଦମ ଦୌଡ଼ା ଦୌଡ଼ି ହେଇଛି।
ବଡ଼ ବୋହୂ ଚାଲେ, ଏ ଝିଅ ତୁ ବି ଚାଲ। ଶ୍ୟାମା, ତୋ ଶାଶୁ ତତେ ଅନୁମତି ଦେଇଛି ବୋଲି ତୁ ଯାହା ଇଚ୍ଛା ତା କରିବାକୁ ଦୌଡ଼ି ଯିବୁନି। ଯାହା କରିବୁ ଟିକେ ବୁଝିସୁଝି କରିବୁ।
ଗୋଟେ ବି ଶୋ କିନ୍ତୁ ମିସ୍ କରିହବନି, ହଁ ମନେ ରଖିଥିବୁ ତୁ। ମୁଁ ଯେତେବେଳେ କହିଲି ଯେ ପୂଜା ସମୟରେ ତୁ ଏ ଘରେ ରହିବୁନି, ରହିବୁନି ବାସ୍। ମୋ କଥା ହିଁ ଶେଷ କଥା ଶ୍ୟାମା।
ଶ୍ୟାମା।
ହଁ ସାନ ବାବୁ, ଭିତରକୁ ଆସନ୍ତୁ।
ମତେ ଡାକୁଥିଲ?
ହଁ ସାନ ବାବୁ, ଗୋଟେ ଜରୁରୀ କଥା କହିବି ବୋଲି ଆପଣଙ୍କୁ ଡାକିଛି। ଦେଖନ୍ତୁ, ମୁଁ ତ ଆଉ ସବୁ କଥା ବାବାଙ୍କୁ କହିପାରିବିନି। ମତେ ପୂଜାରେ ରହିବାକୁ ହବ ଶୁଣି ଶାଶୁମାଙ୍କର ମନ ବହୁତ ଖରାପ ହେଇଯାଇଛି। ଆଉ ଶାଶୁମାଙ୍କ ମନ ଖରାପ ହେଇଗଲେ ତ ମୁଁ ଖୁସିରେ ରହିପାରିବିନି। ସାନ ବାବୁ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ସେଟା ବୁଝିପାରୁଛନ୍ତି ନା?
ପାରୁଛି, କିନ୍ତୁ ଏସବୁ ନେଇ ତ ଅଲରେଡି କଥା ସରିଯାଇଛି। ଆଉ ଦେଖିବ, ଅଲ୍ଟିମେଟଲି ମା ଖରାପ ମନେ କରିବେନି। ତମର ଶ୍ରଦ୍ଧା, ଭକ୍ତି, ଦାୟିତ୍ୱବୋଧ ଦେଖି ମା ନିଶ୍ଚିତ ଆନନ୍ଦିତ ହେବେ। ହଁ, ମୁଁ ଏଇଟା ବି ଜାଣେ ଯେ ମାଙ୍କର ଚିନ୍ତାଧାରା ପୁରୁଣା କାଳିଆ, କିନ୍ତୁ ସେଇଟାକୁ ମତେ ଆଉ ତମକୁ ମିଶି ବଦଳାଇବାକୁ ହବ। ପ୍ଲିଜ୍ ଏସବୁ କଥାକୁ ନେଇ ତମେ କିଛି ଭାବନି କି ଚିନ୍ତା ବି କରନି। ମୁଁ ତ ଚାହୁଁଥିଲି ଯେ ତମେ ଏ ପୂଜାରେ ରୁହ, ତମ ପୁରା ପରିବାର ବି ଆସନ୍ତୁ, କାହ୍ନାକୁ ବହୁତ ଖୁସି ଲାଗିବ। ଆଉ ହଁ, ତମ ଭାଉଜଙ୍କର ବି ବହୁତ ଦିନର ଇଚ୍ଛା ଯେ କଲିକତାର ପୂଜା ଦେଖିବା। ସମସ୍ତେ ଯଦି ଏଠିକି ଆସିବେ ବହୁତ ମଜା ହବ, ଖୁସି ଲାଗିବ ସମସ୍ତଙ୍କୁ। କହୁଥିଲି ଯେ କାହ୍ନା ଏଠିକି ଆସିଲେ ଡକ୍ଟରଙ୍କୁ ଦେଖେଇ ପୂଜା ପରେ ଅପରେସନ ପାଇଁ ଗୋଟେ ଡେଟ୍ ନେଇଯିବା, କ'ଣ କହୁଛ? ବାଙ୍ଗାଲୋରରୁ ବହୁତ ଭଲ ଜଣେ ହାର୍ଟ ସ୍ପେଶାଲିଷ୍ଟ ଆସୁଛନ୍ତି କଲିକତାକୁ ପୂଜା ଆଗରୁ। ତମେ ନ କହିଲେ ବି ମୁଁ ଜାଣିଛି କାହ୍ନାଙ୍କୁ ନେଇ ତମର ବହୁତ ଚିନ୍ତା। ତମେ ଜମା ଚିନ୍ତା କରନି, କାହ୍ନାର ଅପରେସନ ଟଙ୍କା ମୁଁ ଦେବି।
କଣ ହେଲା ରୁକ୍ମିଣୀ ମାଉସୀ? କଣ ଏତେ ଗଭୀର ଚିନ୍ତା କରୁଛ? ତମେ କଣ ଭାବୁଛ ବାବା ଯାହା ଯାହା ଚାହୁଁଛନ୍ତି ସେସବୁ ହବ? ମାନେ ଏଇ ଯୋଉ ବାବା ଭାବୁଛନ୍ତି ଶ୍ୟାମା କୁଆଡ଼େ ମାଙ୍କ ମଥା ଉଚ୍ଚ କରିବ, ମାଙ୍କୁ ଗର୍ବିତ କରିବ, ସେସବୁ ଆକ୍ଚୁଆଲି ହବ ବୋଲି ତମେ କଣ ଭାବୁଛ? ବାସ୍ତବରେ କିଛି ବି ହବନି ରୁକ୍ମିଣୀ ମାଉସୀ, କାରଣ ସେଟା ମୁଁ ହବାକୁ ଦେବିନି। ତମେ ଦେଖ ନା, ଏଇ ଶ୍ୟାମା ପାଇଁ ସୁଜାତା ଚୌଧୁରୀ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବେ ପୂଜା ମଣ୍ଡପରେ ବାରମ୍ବାର। ଏଇ ଶ୍ୟାମା ପାଇଁ ହିଁ ସୁଜାତା ଚୌଧୁରୀର ମାନ ସମ୍ମାନ ଏକାବେଳକେ ମାଟିରେ ମିଶିଯିବ। Don't worry, ମୁଁ ଅଛି ନା, ଯାହା କରିବା କଥା ମୁଁ କରିବି। ଓ, ଆଉ ଗୋଟେ କଥା, ଶ୍ୟାମାଜି ଏ ବର୍ଷ ଆମ ଘର ତରଫରୁ ଆମ ସାହିର ପୂଜାରେ ପାର୍ଟିସିପେଟ୍ କରୁଛି, ଏତେ ଗୁଡ଼ିଏ ଦାୟିତ୍ୱ ନେଉଛି। ଏ କଥାଟା କିନ୍ତୁ ତ୍ରିଲୋଚନ ସରକାରର କାନରେ ପକେଇବାକୁ ଭୁଲିବନି ରୁକ୍ମିଣୀ ମାଉସୀ। ସଦ୍ୟ ଭାବେ ବେଲ୍ ପାଇ ସେ ରିଭେଞ୍ଜ ନେବା ପାଇଁ ପୁରାପୁରି ଚାହିଁ ବସିଛି। ତେଣୁ ଏଇ କଥାଟା ତ୍ରିଲୋଚନ ସରକାରକୁ ଜଣାଇବାଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ କି?
ମୁଁ ତ ଯାହା ହେଲେ ବି ତ୍ରିଲୋଚନ ଭାଇର କାନରେ କଥାଟା ପକେଇଦେବି। ତ୍ରିଲୋଚନ ଭାଇ ପୂଜା ସମୟରେ ଆଉ କ'ଣ ବା କରିପାରିବେ? କିନ୍ତୁ ଏପଟେ ତ ଅସୁବିଧା ହେଇଗଲାଣି। ଶ୍ୟାମାକୁ ତ ତା ବାପ ଘରକୁ ମୁଁ ପଠେଇ ପାରିଲିନି। ରାଧାରାଣୀର ଏତେ ଗୁଡ଼ିଏ ଶୋ, ତାର କ'ଣ ହବ କେଜାଣି? କେଜାଣି ଏଇ ବସନ୍ତ ଭାଇ ଯୋଉ ଏତେ ଦମ୍ଭ ଭାବରେ କହିଲେ ଏଇ ସାହିରେ ବି ଗୀତ ଗାଇବାକୁ ହବ ରାଧା ମାକୁ, ସେଇଟା ବି କେମିତି ହବ? ହେ ଠାକୁରେ, ହେ ରାଧା ମାଧବ।
ଏବେ ମୁଁ ଆସୁଛି।
ସାନ ବାବୁ, ଆପଣ ଟଙ୍କାର ବନ୍ଦୋବସ୍ତ କରି ଅପରେସନର ଖର୍ଚ୍ଚଟା ଉଠେଇଲେ ମୁଁ ମନା କରିବିନି। ଆପଣଙ୍କ ପାଖରୁ ଏବେ ମୁଁ ଟଙ୍କାଟା ନେଇଯିବି, କିନ୍ତୁ ଆପଣଙ୍କୁ କଥା ଦେବାକୁ ହବ, ଯୋଉଦିନ ମୁଁ ଟଙ୍କାଟା ଯୋଗାଡ଼ କରିପାରିବି ମୋ ପାଖରୁ ଆପଣଙ୍କୁ ସେଇ ଟଙ୍କାଟା ନେଇଯିବାକୁ ହବ। ଆଉ ଏବେ ଏଇ ଟଙ୍କାଟା ଆପଣଙ୍କ ପାଖରେ ମୋର ଧାର ରହିଲା।
ଠିକ ଅଛି, ସେମିତି ହବ।
ତମେ ଯେବେ ବି ପାରିବ ନିଜ ଗୋଡ଼ରେ ଠିଆ ହେଇ ଟଙ୍କା ରୋଜଗାର କରି ଟଙ୍କାଟା ଦେଇଦବ। ତ ଏବେ ସେଇ ଟଙ୍କାଟା ଧାର ଭାବରେ ଆକ୍ସେପ୍ଟ କରିନିଅ।
ହଁ ସାନ ବାବୁ, ସେଇଆ କରିବି। ନହେଲେ ହୁଏତ କେବେ ପୁଣି ଏଇଟା ବି ଶୁଣିବାକୁ ପଡ଼ିବ ଯେ ଟଙ୍କା ପାଇଁ ହିଁ ମୁଁ ଏ ଘରେ ରହିଛି। ସେମିତି ହେଲେ ତ ମୋତେ ବହୁତ ଦୁଃଖ ଲାଗିବ ସାନ ବାବୁ।
ମୁଁ ବୁଝିପାରୁଛି ତମେ ଏ କଥା ଗୁଡ଼ାକ କାହିଁକି କହୁଛ। ନିଜକୁ ପରିଷ୍କାର ରଖିବା ପାଇଁ ତମେ ଯଦି ଏଇ ଟଙ୍କା ଗୁଡ଼ା ମୋତେ ଫେରେଇ ଦେବାକୁ ଚାହୁଁଛ, ଦେଇଦବ, ମୁଁ ନେଇବି ନେବି। ଖାଲି ତମକୁ ଗୋଟେ କଥା ହିଁ କହିବାକୁ ଚାହେଁ, ତମେ ଏଇ ଘରେ ଅଛ, ନିଜ ଅସୁବିଧା କଥା ମୋତେ କହିପାରିବ, ତମେ ମୋ ସହିତ ସେୟାର ବି କରିପାରିବ। ତମେ ମୋତେ ନିଜର ଗୋଟେ ଭଲ ସାଙ୍ଗ ଭାବିପାରିବ। ତମେ ମୋତେ ନିଜର ଗୋଟେ ଭଲ ସାଙ୍ଗ ଭାବିପାରିବ।
ମଝିଆ ବୋହୂ କହୁଥିଲେ ଯେ ଏଇ ଥରକ ପାଇଁ ତ ଏସବୁ କରାହେଇଛି, ସେଥିରେ ଇଏ ଟିକେ ଗୋରା ଗୋରା ଦେଖାଯାଉନି? ହଁ, ଟିକେ ଗୋରା ହେଇଯାଇଛି। ଏବେଠାରୁ ସବୁଦିନ କରେଇଲେ ଆହୁରି ଗୋରା ହେଇଯିବ ନାଇଁ?
ହଁ ମା, ମୁଁ ବୁଝିପାରୁଛି, ଆପଣ ଯାହା କହୁଛନ୍ତି ସେଇଟା ହିଁ ହବ। ଚାଲନ୍ତୁ ଏବେ ଶ୍ୟାମାକୁ ଟିକେ ଏକା ଛାଡ଼ି ଦିଅନ୍ତୁ, ଆମେ ବି ରେଷ୍ଟ ନବା, ଚାଲନ୍ତୁ।
ହଁ ହଁ, ଚାଲ, ଆମେ ଆସୁଛୁ। ହଁ।
ଉଫ୍, ଇଏ ତ ବହୁତ ଜୋରେ ପଡୁଛି। ଏସବୁ ଦାମୀ ଜିନିଷ ଲଗେଇ ଯଦି ଏତେ ଜୋରେ ପଡୁଛି, ତାହେଲେ ଏସବୁ ଲୋକ ଲଗାନ୍ତି କ'ଣ ପାଇଁ? ଏବେ ମୁଁ କ'ଣ କରିବି? ମତେ ତ ବହୁତ ଜୋରେ କଷ୍ଟ ହଉଛି। ଏବେ ମୁଁ କାହାକୁ କହିବି?
ଶ୍ୟାମା, ଏ କ'ଣ ଶ୍ୟାମା, ତମ ମୁହଁରେ ଏସବୁ ଦାଗ କେମିତି ହେଲା?
ମୁଁ କିଛି ବି ବୁଝିପାରୁନି ସାନ ବାବୁ। ସେମାନେ କ'ଣ ସବୁ ଲଗେଇଦେଲେ କେଜାଣି ମୋ ମୁହଁରେ, ତା ପରଠାରୁ ଏମିତି ହଉଛି।
ତା ମାନେ କ୍ରିମରେ କିଛି ପ୍ରୋବ୍ଲେମ ଥିଲା। ତମେ ସେତେବେଳେ କହିଲନି କାହିଁକି?
ମୁଁ ମଝିଆ ବାପା ଆଉ ଶାଶୁମାଙ୍କୁ କହିଥିଲି, ସେମାନେ କହିଲେ ଯେ ମୋର ଏମିତି ଦାମୀ ଜିନିଷ ଲଗେଇବାର ଅଭ୍ୟାସ ନାହିଁ ତ ସେଥିପାଇଁ ବୋଧେ ପୋଡ଼ାଜଳା କରୁଛି।
ଅଦ୍ଭୁତ, ଏଇଟା କ'ଣ ଗୋଟେ କଥା ହେଲା? ମଝିଆ ଭାଉଜ, ମଝିଆ ଭାଉଜ, ମଝିଆ ଭାଉଜ, ପ୍ଲିଜ ତମେ ଟିକେ ଶୀଘ୍ର ଆସ ଏଠିକି। ମଝିଆ ଭାଉଜ, ମଝିଆ ଭାଉଜ, ଟିକେ ଶୀଘ୍ର ଆସ।
ତାଙ୍କୁ ପୁଣି ଏବେ କ'ଣ ପାଇଁ ଡାକିଲେ ସାନ ବାବୁ?
କ'ଣ ହେଇଛି? କ'ଣ ହେଇଛି ନିଖିଲ? କାହିଁକି ଏତେ ଜୋର ପାଟିତୁଣ୍ଡ କରୁଛ?
ମଝିଆ ଭାଉଜ, ତମେ ହିଁ ଦେଖ ଶ୍ୟାମାଙ୍କ ମୁହଁର କି ଅବସ୍ଥା ହେଲାଣି। ଇଏ କେମିତିକା ଟ୍ରିଟମେଣ୍ଟ କରିଛନ୍ତି ସେ ବ୍ୟୁଟିସିଆନ?
ଆରେ ଏମିତି କାହିଁକି କହୁଛ ନିଖିଲ? ପ୍ରୋବ୍ଲେମଟା ତ ଶ୍ୟାମାର ସ୍କିନ୍ରେ ବି ଥାଇପାରେ। ତା ସ୍କିନ୍ରେ ଏମିତିରେ ବି ବାଜି ହବା କଥା। ଏଇ ପ୍ରଥମ ଥର ତ ତାଙ୍କ ଜୀବନରେ ସ୍କିନ୍ରେ ହାଇ ସେନ୍ସିଟିଭ ଲୋସନ ୟୁଜ୍ କରାଯାଇଛି, ତେଣୁ ନ୍ୟାଚୁରାଲି ତାଙ୍କ ସ୍କିନ୍ଟା ହୁଏତ ସହି ନଥାଇପାରେ।
ତମେ ମାନେ ବ୍ୟୁଟିସିଆନକୁ କହିନଥିଲେ ଯେ ଏଇଟା ୟାଙ୍କର ପ୍ରଥମ ଥର? ଆଉ ସେମାନେ ବି କେମିତି କିଛି ନ ଜାଣିକି ଟ୍ରିଟମେଣ୍ଟ କରିଦେଲେ?
ଆରେ ଅଦ୍ଭୁତ ତ, ତମେ ମତେ କାହିଁକି ଏ ପ୍ରଶ୍ନ ଗୁଡାକ କରୁଛ? ବ୍ୟୁଟିସିଆନ ମାନେ ତାଙ୍କ ନର୍ମାଲ କୋର୍ସରେ ଯେମିତି କାମ କରନ୍ତି ସେଇଭଳି କାମ କରିଛନ୍ତି। ସେମାନେ କେମିତି ଜାଣିବେ ଯେ ତାଙ୍କ ସ୍କିନ୍କୁ କ'ଣ ସୁଟ୍ କରୁଛି କ'ଣ ନ କରୁଛି? ଆଉ ସବୁକିଛି ତମେ ଏମିତି ମତେ କାହିଁକି ଦୋଷ ଦଉଛ ନିଖିଲ? ଏଇ ଆଇଡିଆଟା ମୋର ନଥିଲା। ମା ଚାହୁଁଥିଲେ କିଛି ଗୋଟେ କରି ଯେମିତି ଏଇ ଝିଅଟାକୁ ଗୋରା କରାଯାଇପାରିବ।
ମଝିଆ ଭାଉଜ, ମୁଁ ତମକୁ କିଛି କହୁନି। ମୁଁ ଖାଲି କହିବାକୁ ଚାହୁଁଛି ଯେ ବ୍ୟୁଟିସିଆନଙ୍କ ଟ୍ରିଟମେଣ୍ଟ ପରେ ଏମିତି ହବା କେମିତି ସମ୍ଭବ?
ମୁଁ ବି ତ ସେଇ କଥା ଭାବୁଛି ନିଖିଲ। ଆଉ ଏଇ ସେମ୍ ବ୍ୟୁଟିସିଆନ ପାଖରେ ମୁଁ ବି ତ ଟ୍ରିଟମେଣ୍ଟ କରାଏ, କାଇଁ ମୋର ତ କୌଣସି ଦିନ କିଛି ହେଇନି। ତାହେଲେ ଏତେ ସିଓର ହେଇ ତମେ କେମିତି ଏତେ ପାଟିତୁଣ୍ଡ କରି କହୁଛ ଯେ କ୍ରିମ୍ରେ ହିଁ କିଛି ହେଇଛି? ତାଙ୍କର ସ୍କିନ୍ରେ ବି ତ ଅନ୍ୟ ପ୍ରୋବ୍ଲେମ୍ ଥାଇପାରେ। ଦେଖ, ହୁଏତ କୌଣସି ଖାଇବା ଜିନିଷରୁ ଆଲର୍ଜି ହେଇଥାଇପାରେ। କିଛି ନ ଜାଣି ଅନ୍ୟକୁ ବ୍ଲେମ୍ କରିବାଟା this is not fair Nikhil. ତମ ସ୍ତ୍ରୀ କହିଲା ଆଉ ତମେ ସେଟା ମାନି ନେଇ ନାଚିବା ଆରମ୍ଭ କରିଦେଲ, ବା।
କିରେ ନିଖିଲ, ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ? ଓ, ସେଟା ତ ମୁଁ କହିଲି, ଟିକେ ପରେ ସବୁ ଠିକ ହେଇଯିବ। ଏତେ ଦାମୀ କ୍ରିମ ଲଗେଇବାର ଅଭ୍ୟାସ ନାହିଁ ତ, ସେଇଥିପାଇଁ ମୁହଁରେ ବାହାରିଛି। ଏ ମା, ଦେଖ, ତୁ ମଝିଆ ବୋହୂ ଉପରେ ଏତେ ରାଗ କାହିଁକି ଦେଖାଉଛୁ କହିଲୁ?
ଓହୋ, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ I am really very sorry. ମୁଁ ଖାଲି ଜାଣିବାକୁ ଚାହୁଁଥିଲି ଯେ ବ୍ୟୁଟିସିଆନର ଟ୍ରିଟମେଣ୍ଟ ପରେ ଏମିତି କେମିତି ହବ। ମୁଁ ଏଇ ପଟ ଦେଇ ଯାଉଥିଲି, ଦେଖିଲି ଶ୍ୟାମା ଭୀଷଣ କଷ୍ଟ ପାଉଛନ୍ତି, ସେଇଥିପାଇଁ ଏସବୁ ପଚାରୁଥିଲି। ମା, ମୁଁ କ'ଣ କିଛି ଅସ୍ୱାଭାବିକ ପ୍ରଶ୍ନ କରୁଛି?
ସାନ ବାବୁ, ଏସବୁ ନେଇ ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମତେ ଟିକେ ନଡ଼ିଆ ତେଲ ଆଣିଦେଇ ପାରିବେ? ନଡ଼ିଆ ତେଲ ଲଗେଇଦେଲେ ସବୁ ପୋଡ଼ାଜଳା ବନ୍ଦ ହେଇଯିବ।
ହଁ, ନଡ଼ିଆ ତେଲ? ତୁ ସେଥିରେ ନଡ଼ିଆ ତେଲ ଲଗେଇବୁ? ସେଥିରେ ଯଦି ଆହୁରି କଳା ହେଇଯାଉ ସେତେବେଳେ କଣ ହବ? ଏମିତି ତ ଗୋରା ହବା ପାଇଁ ବହୁତ ଖର୍ଚ୍ଚ ହେଇଗଲାଣି।
ମା, ନଡ଼ିଆ ତେଲ ଲଗେଇଲେ ଶ୍ୟାମା କଳା ହେବେନି। ଆଉ ଯଦି କଳା ବି ହେବେ ତାହେଲେ ହୁଅନ୍ତୁ ନା। ପ୍ଲିଜ ପ୍ଲିଜ, ତମେ ନଡ଼ିଆ ତେଲ ଯୋଗାଡ଼ କରିଦିଅ, ସେଥିରେ ହୁଏତ ଟିକେ ଆରାମ ପାଇବେ ଇଏ।